ମୋ ଦେବକୀ ବୋଉ କହୁଥିଲା, ଏ ଗୀତ କୁଆଡ଼େ ମୋ ଯଶୋଦା ମାକୁ ଗାଉଥିଲା, ଯିଏ ମତେ ଜନ୍ମ କରିଥିଲା। ହଁ, ମୋ ଯଶୋଦା ମା ଗାଉଥିଲା।
ତୋ ମା କୁଆଡ଼େ ଗଲା?
ଆମ ଗାଁରେ ନଈ ବଢି ଆସିଥିଲା। ମୋ ଦେବକୀ ବୋଉ କହୁଥିଲା, ମୋ ଯଶୋଦା ମା କୁଆଡ଼େ ସେ ନଈ ବଢିକୁ ନେଇ ଭାସିଗଲା, ମରିଗଲା ସିଏ। ହେଲେ ମାଲୋ, ମୋ ମନ କହୁଛି ମୋ ମା ମରିନି, ମୋ ମା ବଞ୍ଚିଛି, ବଞ୍ଚିଛି ମୋ ମା।
ଆଉ ମାକୁ ଖୋଜୁଛୁ ନା?
କି କଥା କହୁଛୁ ଲୋ? ପିଲାମାନଙ୍କ ପାଇଁ ମା ପରା ମାଟି ଠାରୁ ବଡ। ମାର ପଣତ ପରା ବରଗଛ ଛାଇ। ଖୋଜିବିନି କେମିତି ଲୋ?
ତୋ ମା ଯଦି ତତେ ମିଳିଯାଏ?
ନା, ତାକୁ ପଚାରିବି କାହିଁକି ସେ ଏତେ ଦିନ ଯାଏ ମତେ ତା ପାଖରୁ ଦୂରେଇ ରଖିଛି। ମୋ କଥା କଣ ତାର ମନେ ପଡୁନି? ହେଲେ ମାଲୋ, ଏତେ କଥା ତୁ ମତେ କାହିଁକି ପଚାରୁଛୁ? କାହିଁକି ପଚାରୁଛୁ ତୁ ମତେ? ତାହେଲେ ତୁ କଣ ମୋର ସେଇ
ତୋର ସେଇ ମା ଜଣକ ହଉଛି।
ଡାହାଣୀ, ଡାହାଣୀ ସେଇଟା।
ମା।
ଅରେ ଅନନ୍ତା, ସେ ତୋ ଭଳି ପୁଅକୁ ପର ହାତକୁ ଟେକି ଦେଇପାରେ? ମୁଁ ତ କହିବି ସେ ମା ନୁହଁ, ଡାହାଣୀ ପିଶାଚ। ମୁଁ ଠାକୁରଙ୍କୁ ଡାକୁଛି, ଏ ଦୁନିଆରେ ସେ ନଥାଉ, ମରି ଯାଇଥାଉ।
ତୁ କାହିଁକି ମୋ ମାକୁ ମରିଯିବା କଥା କହୁଛୁ?
ଯଦି ବଞ୍ଚିଥବ, ସେ ପରା ତତେ ଆମ ପାଖରୁ ଛଡେଇ ନବ।
ମା।
ଅନନ୍ତା, ଏ ବୁଢାଟା ମୁଣ୍ଡରେ ହାତ ରଖି କହିଲୁ, ବୁଢା ବୁଢୀ ଦିଟାକୁ ଛାଡି ଯିବୁନି ତ? ଯିବୁନି ତ?
ତୁ ଚାଲିଗଲେ ବୁଢୀଟା ମରିଯିବ ରେ, ତା ଛାତି ଫାଟିଯିବ। ତୋ ପାଇଁ ମୋ କୋଳ ଅଛି।
ବାପର କାନ୍ଧ ଦରକାର ତ ବୁଢାର କାନ୍ଧ ଅଛି।
ମୋ କୋଳରେ ମୁଁ ତତେ ଶୁଆଇ ଦେବି, ମୋ ପଣତ କାନିରେ ମୁଁ ତତେ ଘୋଡେଇ ଦେବି।
ସ୍ୱରରେ ହଉ କି ବେସୁରରେ ହଉ, ମୁଁ ଗୀତ ଗାଇ ଶୋଇ। ଚାରେ ବାସି ବାସି ଯା, ନୌକା ମୋର ଭାସି ଯା। ବାସି।
ଏଇ, ଉଠ ମୋ ମା କୋଳରୁ। ବୁଡ଼େଇ ଦେଇଛି ଇଏ ଆମ ଭରସାର ନୌକା।
ଆରେ ତୁ ଏ କଣ କହୁଛୁ?
ମା, ତୁ ଚୁପ୍ ରହ।
ତା ମୁଣ୍ଡ ଖରାପ ହେଇଯାଇଛି। ୟା ଶାଶୁ ଘର ଲୋକ ତାକୁ ପାଗଳି କରିଦେଇଛନ୍ତି।
ବାବା, ସତ।
ଏ କଥା ସମ୍ପୂର୍ଣ୍ଣ ସତ। ଆମର ମୁଁ ସତ କହୁଛି ଲୋ ବା, ସେ ଫଟୋଟା ସତ। ଏ ବାବା, ମୁଁ ମାରିନି ଲୋ, ମୁଁ ମାରିନି ଲୋ ବା। ଆରେ, ତୁ ମୋ ପୁଅକୁ ମାରିଛୁ? ମୁଁ ମାରିନି ଲୋ। ମୋ ପୁଅକୁ ମାରି ମତେ ବା ବୋଲି ଡାକୁଛୁ?
ମୁଁ ମାରିନି ଲୋ।
ଗୋଟେ ମାକୁ ପୁତ୍ର ଭଳିଆ ସଜାଇ ତା କୋଳରେ ଶୋଉଛୁ।
ମାରିନି ଲୋ ବା।
ଆରେ, କୋଉ ଧାତୁରେ ଗଢା ଦେଇଛୁ? ମାରିଦେବି ତତେ ଆଜି।
କାହିଁକି ମାରୁଛନ୍ତି ଆପଣ ତାକୁ? ତାର କିଛି ବି ଦୋଷ ନାହିଁ।
ଟୁକୁଡ଼ା କରିଦେଲା ମତେ।
ପ୍ରକୃତ ସତ କଥାଟା କଣ ଆପଣ ଜାଣିନାହାନ୍ତି?
ତୁ ଏଠି? ମା, ମା, ଏ ଅନନ୍ତା ଖାଲି ମୋ ଭାଇକୁ ମାରିନି ଲୋ, ଇଏ କୋଉ ଗୋଟେ ରାଗ ସୁଝଉଛି ଜାଣିଛ? ଇଏ ମୋ ଭାଇକୁ ତ ମାରିଛି, ମତେ ମାରିବା ପାଇଁ ଏ ଝିଅକୁ ମୋ ପଛରେ ଲଗେଇଛି। ଇଏ ସେଇ ଝିଅ, ଯିଏ ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀକୁ ଦେହଦାନ କରିବାର ମୁଁ ଦେଖିଛି।
ଚୁପ୍ ରୁହନ୍ତୁ ବାବୁନି, ଦୟାକରି ଆପଣ ଏବେ ଚୁପ୍ ରୁହନ୍ତୁ। ସେଦିନ ମୁଁ ଯାହା ବି କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି।
ପରିସ୍ଥିତିରେ ପଡ଼ି ମୋ ଝିଅର ସଂସାର ଭାଙ୍ଗିବୁ? କହିଲା ମୋ ପରିସ୍ଥିତିରେ ପଡ଼ି କରିଛି। ମୋ ଝିଅ ଠିକ ଅଛି। ଏଇ ହାରାମଜାଦାର ସବୁ ଆଜି ମାରିଦେବି ତତେ।
ମରିବୁ ତୁ। ମୋ ସଦା ସିନ୍ଦୁରରେ କଳଙ୍କ ଲଗେଇଛୁ ତୁ। କଳା ହାତ ବାନ୍ଧି ତୋ ଦେହରେ କିରୋସିନ ଢାଳି ଜାଳିଦେବି ତୋତେ। ଏ ରୂପ ଥିବ ନା ପର ପୁରୁଷକୁ।
ଆରେ ତମର କଣ ପାଗଳ ହେଇଗଲ? କିଏ ତ ମଣିଷ ମାରି ମଣିଷ ମରା ପାପରେ ଭାଗି ହେଇଛି, ତମେ ସେଇଟାକୁ ମାରି ସେଇ ପାପରେ ଭାଗି ହବ କାହିଁକି? ତା କଥା ଉପରବାଲା ବିଚାର କରିବ, ସେଇ ଉପରବାଲା ତାକୁ ଶାସ୍ତି ଦେବ। ଚାଲ।
ଏ ବା, ଏ ବା, ଏ ଅନୁ, ଆରେ ଚାଲି ଯାଉଛ କୁଆଡେ? ମୁଁ ତମ ପୁଅକୁ ମାରିଛି, ମୁଁ ଗୋଟାଏ ପାପୀ। ଆରେ ମାରି ଦଉନ ମତେ।
କୋଉ ଧାତୁରେ ଗଢାଇ ତୁ ଅନନ୍ତା?
ଦେଖିକି କଣ ଜାଣିପାରୁନ? ଦୁଃଖ ଯନ୍ତ୍ରଣାର ହାଡ଼ ମାଂସ ଆଉ ଲୁହର ରକତ।
କାହିଁକି ରେ, କାହିଁକି ରେ ତୁ ସବୁ ଦୋଷ ଗୁଡାକ ତୁ ତୋ ମୁଣ୍ଡ ଉପରକୁ ନେଇ ଯାଉଛୁ? ଏମିତି ତୁ କଣ ପାଇଁ କରୁଛୁ ରେ?
ଯାହା ମୁଣ୍ଡ ଉପରେ ଛାତ ନାହିଁ, ସେ ଖରା ସହିବ, ବର୍ଷା ସହିବ, ଘଡ଼ଘଡ଼ି ପଡ଼ିଲେ ବି ସେ ସହିବ।
ଆରେ ତୁ ମଣିଷ ନା ପଥର?
ମଣିଷର ଶତ୍ରୁ। ମୋ ବାପା, ଆମ ମା, ଆମ ଅନୁ କଣ କହିଗଲେ ଶୁଣି ପାରିଲନି? ମୁଁ ପୁରା ତାଙ୍କ ପୁଅକୁ ମାରି ଦେଇଛି।
ତାଙ୍କ ପୁଅକୁ ତୁ କାହିଁକି ମାରିବୁ? ତାଙ୍କ ପୁଅକୁ ସେ ଅନଳ କୁନ୍ଦ୍ରା ମାରିଛି। ସେ ମଦ ନିଶାରେ ମତେ ସବୁ କଥା କହିଛି। ଆରେ ମୁଁ ଏଇ କଥା କହିବା ପାଇଁ ଏଇଠିକି ଆସିଥିଲି, ଏମାନେ କିନ୍ତୁ ଶୁଣୁନାହାନ୍ତି, ତୋତେ ଖାଲି ମାରି ଚାଲିଛନ୍ତି।
ଆଜି ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? ମୁଁ ସବୁ ଜାଣିଛି ରେ। ସେ ଅନଳ ସ୍ୱାମୀ ଆଉ ସେ ଅନଳ କୁନ୍ଦ୍ରା ଦି ଜଣ ମିଶିକି ମାରିଛନ୍ତି। କଣ ପାଇଁ ଚୁପ୍ ହେବି ମୁଁ?
କାହିଁକିନା ସତ କଥା ଶୁଣିଲେ ଆମ ଅନୁଟା କେବେ ସହିପାରିବ।
ସମସ୍ତଙ୍କ କଥା ଚିନ୍ତା କରୁଛୁ, କାହିଁ ନିଜ କଥା ତ ଥରୁଟିଏ ଚିନ୍ତା କରୁନୁ?
ଏ ଅନନ୍ତାର ଜନ୍ମ ପରା କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୁ ରେ ଅନନ୍ତା?
ଯେତେ ଦିନ ପର୍ଯ୍ୟନ୍ତ ଏ ପଲକ ପଛର ଲୁହ ଦରିଆଟା ନ ଶୁଖିଛି, ଯେତେ ଦିନ ପର୍ଯ୍ୟନ୍ତ ଅନନ୍ତାର ଜୁଇ ନ ଜଳିଛି, ଏ ଅନନ୍ତା ସେତେ ଦିନ ଯାଏ କାନ୍ଦିବ।
କାନ୍ଦେ, ତୋର ଯେତେ ଇଚ୍ଛା ହଉଛି ନା ତୁ ସେତେ କାନ୍ଦେ। ମୁଁ ତତେ କିଛି କଥା କହିବିନି, ହେଲେ ମୁଁ ତୋ ଆଖିର ଲୁହ ଦେଖିକି ସହିପାରୁନି ରେ। ମୁଁ ସବୁଦିନ ପାଇଁ ଏ ସହର ଛାଡି ଚାଲିଯିବି।
ତମେ କାହିଁକି ସହର ଛାଡି ଚାଲିଯିବ? ତମ ସ୍ୱାମୀ ପରା ଏବେ ଭଲ ହେଇଗଲେଣି, ଆଉ ପୁଣି ଅସୁବିଧା କଣ ଯେ?
ଅସୁବିଧା ହଉଛି, ମୋ ମା ହବାକୁ ଯାଉଛି, ଆଉ ମୋ ପେଟର ପିଲାଟା ମୋ ସ୍ୱାମୀଙ୍କର ନୁହେଁ ରେ।
ଅଲିଭା!
କଣ କରିଥାନ୍ତେ ମୁଁ? ତୋ ବିବି କିଣିଦେଲେ ଆଉ ଖରାପ କଲି।
ଅଲିଭାକୁ ସମ୍ଭାଳନ୍ତୁ ଆଜ୍ଞା, ସେ ଆପଣଙ୍କ ଭାଣ୍ଡା ଫୋଡ଼ିବାକୁ ବଇଛି। ମୁଁ ଯେତିକି ଖବର ପାଇଛି, ସେ ଆପଣଙ୍କ ମାଣ୍ଡିଆ ଫଟେଇ ଦବ।
ସିଏ କଣ ମୋ ମାଣ୍ଡିଆ ଫଟେଇବ ମ? ଅଲିଭା କିଛି କରିପାରିବନି।
କରିପାରିବନି ମାନେ? ମୁଁ ଯେତିକି ଖବର ପାଇଛି, ଆପଣଙ୍କ ବିରୁଦ୍ଧରେ ସବୁ ପ୍ରମାଣ ସେ ରଖିଛି।
ମୁଁ ବି ତା ବିରୁଦ୍ଧରେ ପ୍ରମାଣ ରଖିଛି।
କଣ ରଖିଛନ୍ତି?
ସେ ଯୋଉ ଅମର ସାଙ୍ଗରେ ସେଦିନ 10 ଲକ୍ଷ ନେଲା ବେଳେ ଟପାଟପ କରୁଥିଲା, ତାର ଭିଡିଓ ସବୁ ମୁଁ ରଖିଛି।
ଆଉ
ବେଶୀ କଥା କହିବ, ଅଲ ୱାର୍ଲଡ ଦେଖିବ।
ସିଏ ବି ରଖିଛି ଆଜ୍ଞା। ମଦ ନିଶାରେ ଆପଣ ଯୋଉ ୱାନ୍ ଟୁ କା ଫୋନ କଲାବେଳେ ସବୁ ଯାକ ମୋବାଇଲରେ ରେକର୍ଡିଂ କରିଦେଇଛି।
ଧରା
ଖାଲି ସେତିକି ନୁହେଁ ଆଜ୍ଞା, ସାମ୍ବାଦିକ ଅଜୟକୁ ଆପଣ ଅମର ଆଉ ମାରିଛନ୍ତି ବୋଲି ଏ କଥା ତାକୁ କହିଲା ବେଳେ ସେ ଅଡିଓଟା ବି ଅଲିଭା ପାଖରେ ଅଛି।
ଆଉ
ଖାଲି ସେତିକି ନୁହେଁ ଆଜ୍ଞା, ଅମରାକୁ ପୋଲିସରେ ଫସେଇ ତା ସବୁ ଯାକ ସମ୍ପତ୍ତି ହାତକୁ ଚଢେଇ ଆପଣ ଯୋଉ ମୁମ୍ବାଇରୁ ଯୋଉ ଦୁବାଇ ଚାଲିଯିବା ପ୍ଲାନ୍ କରୁଛନ୍ତି, ଏ କଥା ଅଲିଭା ଅମର ଆମକୁ ଜଣେଇ ଦେଇଛି।
ଭିତରେ ଭିତରେ ଏତେ କାମ ହଉଛି ମୁଁ ଜାଣିପାରୁନି।
ଚାଲିଛି ତା ଭିତରେ।
ସେଇଥିପାଇଁ ସେ ଅମରଟା ଯାଇକିରି ଦେଖୁଥିଲା ମୋ କମ୍ପ୍ୟୁଟର। ମୁଁ ତାକୁ ପଚାରିଲି, କିରେ ଅମର, ଏଠି କଣ ହଉଛି? କହିଲା, ନାଇଁ ଭାଇ, କିଛି ନୁହଁ।
କଣ କହିଲା? ଏବେ ବୁଝିଲେ ତ? ମତେ କାହିଁ ଆପଣଙ୍କ ଭବିଷ୍ୟତଟା ପଚା ଅଣ୍ଡା ପଚା ଅଣ୍ଡା ଲାଗୁଛି।
ମୁଁ ଅନଳ କୁନ୍ଦ୍ରା, ଅଫିସ ମୁମ୍ବାଇ ବାନ୍ଦ୍ରା। ମୋ ସାଙ୍ଗେ ଲାଗିଲେ ମୁଁ ବଜେଇ ଦେବି ଖିଟି ଯାକ ଗଦିକିନା ଥା।
ତା ପୂର୍ବରୁ ଆମର ଆଉ ରଚି ସାରିଥିବେ ସବୁ ଚକ୍ର ବ୍ୟୂହର ଫନ୍ଦା, ସମାପ୍ତ ହେଇଯିବ ଆପଣଙ୍କ ଧନ୍ଦା।
ମୋ ସହିତ ଡବଲ କ୍ରସ୍ କଲେ ମୁଁ କାହାର ନୁହଁ। ଯୋଉ ଅନଳ କୁନ୍ଦ୍ରା ତା ନିଜ ଚତୁର୍ଥୀ ଭିଡିଓକୁ ନିଜ ବେପାରରେ ଶୁଭ ଦେଇଥିଲା, ସେ କେତେ ବଡ ମହାପୁରୁଷ ଏକଥା ସେ ଅମର ଜାଣିନି।
କାଇଁ ଏଇଟା ଜାଣିନି
ଦରକାର ପଡ଼ିଲେ ବିୟର ବୋତଲରେ ନିଶା ବଟିକା ଦେଇଦେବି,
ପୁରା ସାରି
ଠିକ ଏକାଥରେ ଶେଷ। ଶଳାକୁ 5 ମହଲାରୁ ସିଧା ତଳକୁ ଫୋପାଡ଼ି ଦେବି। ପୋଲିସ ରିପୋର୍ଟ ଦବ, ନିଶାଗ୍ରସ୍ତ ଅବସ୍ଥାରେ ଅମରଟା ଛାତରୁ ପଡି ମରିଗଲା।
ବାହ ବାହ ବାହ, ତମକୁ ମାନିଗଲି ଅନଳ କୁନ୍ଦ୍ରା, ତମେ ତ ସତରେ ଜଣେ ଡେଞ୍ଜର ଲୋକ।
ଅଞ୍ଜଳି, ତୁ
ଏତେ ବଡ ସ୍ୱାର୍ଥପର ତମେ, ତମକୁ ଆମେ ନିଜର ବୋଲି ଭାବୁଥିଲୁ, ହେଲେ ତମେ
ଅଞ୍ଜଳି, ରାମପୁରୀ ଦେଖିଛୁ? ପ୍ରପର ୟୁଜ କଲେ ଆପେଲ କଟିବ, ମିସ୍ ୟୁଜ କଲେ ତଣ୍ଟି।
ତୁ ପାରିବୁନି ଅନଳ କୁନ୍ଦ୍ରା, ତୁ ଭାବନା ତୁ ଏକା ଚାଲାକ, ତୋ ଭାଗ୍ୟ ଖରାପ, ତୋ ମନର କଥାଟା ଧରା ପଡିଗଲା। ଏଥର ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
କଣ କରିପାରିବୁ ତୁ? ତୁ ଝିଅ ପିଲାଟା, ତୁ କାଇଁ ମର୍ଦଙ୍କ କଥାରେ ମସ୍ତିଷ୍କ ପୁରଉଛୁ?
କଣ କରିବି?
କଣ କରିପାରିବୁ?
ମୋ ଭାଇ କାଲି ତୋ କମ୍ପ୍ୟୁଟରରେ କଳା ଧନ୍ଦାର ପ୍ରମାଣ ସବୁ ଆଣିଛନ୍ତି। ତୁ ଏଥର ଦୁବାଇ ଯିବୁନି, ଯିବୁ ଝାରପଡା ଜେଲ।
କାଲି ଗୋଟେ ନୂଆ ମୋବାଇଲ ଆଣିଛି, ବଢିଆ ବଢିଆ ସ୍ମୃତି ତମର ସାଇତିକି ରଖିବି। ଚାଲ ଅଞ୍ଜଳି, ଚାଲ।
ଦେଖିବି। ଗୋଟେ 5G mobile କିଣିଛି, ଚଳଚ୍ଚିତ୍ର ବହୁତ ଦେଖିଛି, ହେଲେ ଗରମ ଚଳଚ୍ଚିତ୍ର ଦେଖିନି। ଆରମ୍ଭ କରନ୍ତୁ।
ଚାଲ ଅଞ୍ଜଳି, ଭିତରକୁ ଯିବା।
ସାରେ, ମାଡ଼ ହେଲା କି?
ନାଇଁ ନାଇଁ ଅଜରା, ଦୁଷ୍ଟାମି କରିବା ପାଇଁ ଇଙ୍ଗିତ କଲା।
ମାନେ
ଏଥର କ୍ୟାମେରାଟା ଅନ୍ ହେଲା, ଭିଡିଓ ଷ୍ଟାର୍ଟ ହେଲା। ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ତୋ ଭଉଣୀ ଅଛି ମାଧୁରୀ, ମୁଁ ଗୋବିନ୍ଦା। ନାଚ ହବ ଖିଟି ତାକ ଗଧିକିନ ଧା।
ତୋର ଏତେ ସାହସ, ତୁ ମୋ ଘର ଭିତରେ ପଶି ମୋ ଭଉଣୀ ସାଙ୍ଗରେ
କଣ କଲା
ପଳା?
ଆଜ୍ଞା,
ଆଜ୍ଞା?
ତମ ଭଉଣୀ ଆଉ ତମେ ଯୋଉ ଭଉଣୀ ମାନଙ୍କୁ ନେଇକି ସବୁ ହୋଟେଲ ଯାଉଥିଲ, ତମେ ଯୋଉ ଭଉଣୀ ମାନଙ୍କୁ ଧରିକି ସବୁ ନାଇଟ୍ କ୍ଲବ ଯାଉଥିଲ,
ଆମେ କହିଛୁ ନା କଣ?
ଆଉ ତମ ଘର ଝିଅ ଝିଅ, ଆଉ ବାହାରେ ଯୋଉ ସବୁ ଝିଅ ସେ ସବୁ ଗୁଆ ଘିଅ।
ଝିଅ
ନାଇଁ ରେ?
ଆଜ୍ଞା,
ଆଜ୍ଞା,
ମୁଁ ବି ସାର୍ ଗୋଟେ କଥା ବୁଝିପାରେନି, ଏ ଟୋକାମାନେ ଝିଅ ପିଲାଙ୍କୁ ଦେଖିଲେ କେତେ ପ୍ରକାର କଥା କହିବେ, କେତେ ଷ୍ଟାଇଲର କମେଣ୍ଟ କରିବେ।
କଣ
ନିଜ ଭଉଣୀ କିଏ କଥା କହିଦେଲେ ସାଙ୍ଗେ ସାଙ୍ଗେ ସଲମାନ ଖାଁ ଅନୁଭବ ହେଇଯିବେ। ଇରେ ଶଳା, ତମେ ଯାହାକୁ କମେଣ୍ଟ କରୁଛ, ତମର ମନେ ରଖିବା ଉଚିତ ସେ ଝିଅର ବି ଗୋଟେ ଭାଇ ଥବ।
ଆଜ୍ଞା?
ଆଜ୍ଞା
ଆଜ୍ଞା, ଟେନସନ କାହିଁ ନଉଛନ୍ତି?
ନା
ଆଜି ତ ଆପଣଙ୍କ ଭଉଣୀ ହିରୋଇନ, ମୁଁ ତ ହିରୋ, କ୍ୟାମେରାମ୍ୟାନ ତ ଅଜରା।
ଅଜରା।
ଆଉ ଆରେ କିଛି ନହେଲେ ଆମେ ବାହାର ଭିଡିଓ କରୁଛୁ।
ହଁ,
ଇଏ ତୋ ଭଉଣୀ ଭିଡିଓଟା କିଛି ନହେଲେ 10 ଲକ୍ଷର ବେପାର ହବ।
ତାର ପ୍ରାୟଶ୍ଚିତ ଆଜି କରିବି।
ସାଲା
ଓ ବାପ ପୁଅ ଝିଅ ସବୁ ମିଶି ଯାଇଛ ନାଇଁ?
କାଇଁ ଭଲ ନୁହଁ।
ମୁଁ ଅନଳ କୁନ୍ଦ୍ରା, ଅନଳ କୁନ୍ଦ୍ରା ଫେରିବ, ତମ ବଂଶକୁ ନିପାତ କରି।
ତୁ ଯିବୁ ନା ପୁଣି ପିଟିବି? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। कर्म किए जा, फल की इच्छा मत करे इंसान। जैसे कर्म करेगा वैसे फल देगा भगवान। ये है गीता का ज्ञान। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତମେ ମାନେ ଯୋଉ କର୍ମ କରିଛ, ଫଳ ତମେ ଭୋଗିବନି ତ ଭୋଗିବ କିଏ?
ଆମର ଭୁଲ ହେଇଛି, ଏଇ ଥରୁଟେ ପାଇଁ ଆମକୁ।
ଆମର ଭୁଲ ହେଇଯାଇଛି ବାପା।
ଭୁଲ ହେଇଯାଇଛି। ଉଠ। ମତେ କ୍ଷମା ମାଗିଲେ ତମର ପ୍ରାୟଶ୍ଚିତ ହବନି, ବରଂ ତମେ ସେଇମାନଙ୍କ ପାଖକୁ ଯାଅ ଯୋଉମାନେ ତମମାନଙ୍କ ପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଅନୁ କାନ୍ଦୁଛି, ଅନୁର ବାପା ମା କାନ୍ଦୁଛନ୍ତି, ଆଉ ସେ ନିରିଆ ଝିଅ ଅଲିଭାଟା ବି କାନ୍ଦୁଛି।
ମୁଁ ଯିବି ବାପା, ତାଙ୍କୁ କ୍ଷମା ମାଗିବି ଆଉ ଆମ ଘରକୁ ବି ଫେରେଇ ଆଣିବି ବାପା।
ହଁ ବାପା, ସେ ଅନଳ କୁନ୍ଦ୍ରାର ପାପର ବେଡ଼ିଟାକୁ ମୁଁ ଠିକ ସମୟରେ ଖୋଲିଦେବି।
ଭାଇ, ଭାଇ, ମୋ କଥା ଟିକେ ଶୁଣିଯା।
ତାକୁ ଯିବାକୁ ଦେ।
ତମେ ଜାଣିନ ବାପା, ସେ ଦରକାର ବେଳେ ମୋ ଭାଇକୁ ମାରିଦବ।
ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ପାପର ବିନାଶ ହେବା ଦରକାର। ପାପୀ।
ପାଇବା ଦରକାର, ସିଏ ପୁଅ ହଉ କି ଝିଅ ହଉ।
ଅନେକ ବର୍ଷ ଅବିଚାର କରୁଛି, ଭାବିଲେ ନର୍କରେ ବି ମତେ ଜାଗା ମିଳିବନି।
ପଛ କଥାକୁ ଭାବି କିଛି ଲାଭ ନାହିଁ। ଆଜି ମୁଁ ବହୁତ ଖୁସି, ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛ। ଆଉ ସବୁଠାରୁ ବେଶୀ ଖୁସି ମୋ ଭଉଣୀ ଅଲିଭାକୁ ତମେ ବୁଝି ପାରିଛ।
ତୁମେ ଖୁସି, ଆମେ ଖୁସି, ଆମେ ସମସ୍ତେ ଖୁସିର ପ୍ରଶାନ୍ତ ମହାସାଗରରେ ଖାଲି ଉବୁଟୁବୁ ହଉଛେ, ହାବୁକା ହାବୁକା ପାଣି ପିଇ ଯାଉଛେ।
ଆମ ସନ୍ଦେହର ବିଷ ଗୁଡାକ ମତେ ଅମଣିଷ ସଜେଇ ଦେଲା।
ବାବା,
ଯୋଉ ଅଲିଭାକୁ ମୁଁ ନର୍କ ବୋଲି ଭାବିଥିଲି, ସେ ମୋ ଜୀବନ ବଞ୍ଚେଇ ଦେଲା।
ହଁ ଦେଖେ କଣ କହିଲୁ?
ମୁଁ ଆଜି ଶପଥ କରି କହୁଛି, ଜୀବନରେ ଆଉ କେବେ ବି ନିଶା ପାଣି ଗ୍ରହଣ କରିବିନି।
ବାସ୍, ମୁଁ ଠିକ ଏଇଆ ଚାହୁଁଥିଲି।
ମୁଁ କିନ୍ତୁ ଏଇଟା ଚାହୁଁନି। ମୁଁ ଆଜି ଫୁଲ ପିଇବି, ଅଳ୍ପ ପିଇବି। କିଏ ମୋ ଅଜା ହବାକୁ ଯାଉଛି କି? କଣ ବଡ ଖୁସିର କଥା।
କଣ କହିଲ ମାମୁଁ, ତମେ ଅଜା ହବାକୁ ଯାଉଛ?
100% ଅଜା ହେବି। ମୁଁ ଖାଲି ଅଜା ହେବିନି, ତୁ ବାପା ହବୁ, ଆଉ ତମେ ମାତୁଳ ହବ।
ମାମୁଁ,
କଣ ବୁଝିପାରିଲୁ କି? ମୋ ଭଣଜା ବୋଉ ମାନେ ତ ନବବିବାହିତା ସ୍ତ୍ରୀ, ଏବେ ଗର୍ଭବତୀ। ଆହା ମନନ୍ଦ କୋଳେ ଗୋବିନ୍ଦ, ଆହା ମନନ୍ଦ କୋଳେ ଗୋବିନ୍ଦ, ପାଦ ଶଙ୍ଖ ଭେରି ଦୂରି ଭୁବନ ଆନନ୍ଦ ଆନନ୍ଦ କୋଳେ ଗୋବିନ୍ଦ, ଆହା ମନନ୍ଦ। ମୋ ବୋହୁ ମା ହେଲେଣି।
ଅଲିଭା, ମାମୁଁ ଯାହା କହିଲେ ସେ କଥାଟା ଶୁଣିଛ ବୋଧହୁଏ।
ଶୁଣିଛ ବୋଧେ ମାନେ ଭଣଜା ବୋଉ, ମୁଁ ଏବେ ପା ଗୋଟେ ମେଡିକାଲରୁ ଫେରୁଛୁ।
ଦେଖୁଛ ଅରୁ, ଭଗବାନ ଯେତେବେଳେ କୃପା କରନ୍ତି ପୁଳାଏ ହସ ଖୁସି ଅଜାଡ଼ି ଦିଅନ୍ତି।
ବର୍ଷା ହେଲେ ଶୁଖିଲା କ୍ଷେତ ହସି ଉଠେ, ଏ କଥାଟା ସତ। କିନ୍ତୁ ସେଇ ବର୍ଷା ବେଳେ ବେଳେ ବନ୍ୟା ସାଜି କେତେ ଲୋକଙ୍କର ଘର ଦ୍ୱାର, ଧନ ଜୀବନ ସବୁ କିଛି ନଷ୍ଟ କରିଦିଏ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଅଲିଭାକୁ ପଚାରୁଛି, ଅଲିଭା, କୋଉ ବାରରେ, କୋଉ ତିଥିରେ, କୋଉ ଦେବତାଙ୍କ ଆଶୀର୍ବାଦ ତମ ଉପରେ ଅଜାଡ଼ି ହେଇ ପଡିଗଲା ଯେ ମରୁଭୂମିରେ ଶୁଖିଲା ଗଛରେ ପତ୍ର କଅଁଳିଲା?
ତମେ କି ଅବାନ୍ତର ପ୍ରଶ୍ନ ପଚାରୁଛ ଅଲିଭାକୁ?
ଅଲିଭା, ଭାବିଥିଲି କେପ୍ ଲଗା କାଳି ଭର୍ତ୍ତି ଥିବା ଗୋଟେ ଫାଉଣ୍ଟେନ ପେନ୍। ଅରୁ, ଜୀବନର ପ୍ରଥମ ଥର କେପ୍ ଖୋଲିଲି। ମୋ ଛାତିର ସାଧା କାଗଜରେ ସୁନ୍ଦର ଅକ୍ଷରରେ ସେକ୍ସପିୟରଙ୍କର ନୂଆ ସନେଟ ଲେଖିଲି। ହେଲେ ମୁଁ ଜାଣିନଥିଲି ସେ ଫାଉଣ୍ଟେନ ପେନ୍ର ସବୁତକ କାଳି ଆଉ କାହା ଛାତିରେ ଢାଳି ହେଇଯାଇଛି, ଯୋଉଥିପାଇଁ କଲମଟା ଚଲେଇ ଧରିଲା ପରେ ମୋ ଛାତିରେ ରକ୍ତ ରକ୍ତ ଚିହ୍ନ। ମୁଁ ଗୋଟାଏ ରକ୍ତାକ୍ତ ମଣିଷ।
କଣ ସବୁ କହିଯାଉଛ?
ମତେ ରକ୍ତାକ୍ତ ମଣିଷ କରୁଥିବା ତମର ଏ ଭଉଣୀ କାଳି ନଥିବା ଗୋଟେ ଫାଉଣ୍ଟେନ ପେନ୍, ପରପୁରୁଷ ପାଖରେ ନିଜର କୁମାରିତ୍ୱ ହରାଇଥିବା ଗୋଟେ ବେଶ୍ୟା। ଏ ମତେ କୁହ, ମୋ ବିନା ତମେ ପିଲାର ମା ହେଲ କେମିତି? ଏ ଶୁଣ ଅଲିଭା, ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ, ଏ କଥାଟା ଯେମିତି ସତ, ଆମ ଦି ଜଣଙ୍କ ଭିତରେ କୌଣସି ଦୈହିକ ସମ୍ପର୍କ ନାହିଁ, ଏ କଥାଟା ଠିକ ସେମିତି ସତ।
ତାର ଅଲିଭା ପିଲାର ମା ହବାକୁ ଯାଉଛି, ଏ କଥାଟା କେମିତି ସତ ହେଲା?
ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି ଏ କଥା କଣ ସତ? ତୋ ପେଟରେ ଯୋଉ ପିଲାଟା ବଢୁଛି ସେ ତ ତୋ ସ୍ୱାମୀର ନୁହଁ, ସେ ତ ଗୋଟେ ଜାଲ ସନ୍ତାନ। କହ ଅଲିଭା, କହ।
ଓ ସତ।
ଇଏ କଣ? ମୋ ଭଳିଆ ମାନ୍ତି ଲୋକ ଏଠି ନଥିଲେ ତ ଏଠି ବହୁତ ଗୋଟେ ବଡ ଅଘଟଣ ଘଟି ଯାଇଥାନ୍ତା। ଏ କଥାଟା ଆମ ଭିତରେ ଅଛି, ବର୍ତ୍ତମାନ ବାହାରକୁ ଜମା ଲିକ୍ ହେଇନି। ମୋ କହିବା କଥା, ଏଥିରେ ଅଲିଭା ଦୋଷ ରହିଲା କୋଉଠି? ଅରୁ ଅଲିଭାକୁ ବାହା ହେଇ ଯଦି ସ୍ତ୍ରୀର ପ୍ରାପ୍ୟ ଦେଇନି, ତାହେଲେ ତ ଅଲିଭା ବାଟରେ ଯିବା ସ୍ୱାଭାବିକ। ବରଂ ସବୁଠାରୁ ଭଲ କାମ ହବ, ଅଲିଭାର ଅବସ୍ଥା ପାଇଁ ଯିଏ ଦାୟୀ ଅଲିଭାକୁ ତା ପାଖକୁ ପଠେଇଦେ।
କୁଆଡେ ଯିବିନି, ଏ ଘର ଛାଡି ମୁଁ କୁଆଡେ ବି ଯିବିନି।
ଆରେ କୁଆଡେ ଯିବନି? ଏ ଘରଟାକୁ କଣ ଗୋଟେ ରାଇଜ କୋଠେ ସଜାଇ ଦବ? ତମେ କଣ ଭାବୁଛ ମୁଁ ଗୋଟେ ଭଡୁଆ?
ମୋ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ପେଟରେ ପିଲା ଧରେ, ତା କଣ କୁହାଯାଏ?
ତାମାନେ ତମେ କହୁଛ ମୁଁ ଗୋଟେ ସ୍ତ୍ରୀ ଦଲାଲ? ଏଇ ଭଲରେ କହୁଛି, ମୋ ସାମ୍ନାରୁ ଚାଲିଯାଅ।
ଯିବିନି।
ଭଲରେ କହୁଛି, ମୋ ସାମ୍ନାରୁ ଚାଲିଯାଅ।
ମୋର ଏ ଅବସ୍ଥା ପାଇଁ ତମେ ହିଁ ଦାୟୀ।
ମୁଁ କଣ କହିଥିଲି ପରପୁରୁଷ ସହିତ ତମକୁ ସମ୍ପର୍କ ରଖିବାକୁ?
ମୁଁ କହିଥିଲି କୋଉ ଟୋକି ଭଲ ପାଇବା ଓୟୋ, ତମେ ଭଲ ପାଇବ, ସେ ତମକୁ ଛାଡିକି ପଳେଇବ। ତା ପାଇଁ ତମେ ମଦ ପିଇକି ରାସ୍ତାରେ ଗଡ଼ିବ, କିଡନୀ ଖରାପ କରିବ, ତମ ପାଇଁ ଲୋକ ଆଗରେ ମୁଁ ଭିକ ମାଗିବି।
ଅଲିଭା!
ତମେ ଠିକ, ମୁଁ ଭୁଲ। ଆହୁରି ତମେ ଠିକ ହେଇଯିବ ଯଦି ସେ ପୁରୁଷ ପାଖକୁ ତମେ ଚାଲିଯିବ।
ନାଇଁ ନାଇଁ, ସେ ଭୁଲ କଲେ କଣ?
କାହିଁକି ମାରୁଛୁ? କାହିଁକି ମାରୁଛୁ ତାକୁ? ଆରେ ସତ କଥାଟା ମୁଁ କହୁଛି ଶୁଣ।
କଣ ସତ କଥା କହିବୁ ତୁ?
ତୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ 10 ଲକ୍ଷ ଟଙ୍କା ପାଇଁ ତୋ ମାମୁଁ ମଧ୍ୟସ୍ଥିରେ ଅଲିଭା ଭାଉଜ ଜଣଙ୍କ ପାଖରେ ତାଙ୍କ ଦେହଟାକୁ ବିକ୍ରି କରିଦେଇଛନ୍ତି। ତୋ ମାମୁଁ ଆଉ ସେ ଲୋକ ଯାହା କହୁଛନ୍ତି ଅଲିଭା ଭାଉଜ ତାହା କରିବାକୁ ବାଧ୍ୟ ହଉଛନ୍ତି। ଏ ଶୁଣ, ଏବେ ବି ସମୟ ଅଛି, ନିଜକୁ ସୁଧାରିନେ। ଆଉ ଯଦି ପାରୁଛୁ ନିଜ ସ୍ତ୍ରୀକି ସୁରକ୍ଷା ଦେ, ତା ନହେଲେ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ।
ଅଜ୍ଞାନ କଣ କହିଗଲା? ଏତେ ସବୁ ଘଟଣା ପାଇଁ ମୋ ମାମୁଁ ଦାୟୀ? ତାହେଲେ ମୋ ଅଲିଭା, ଅଲିଭା!
କଣ କୁଆଡେ ବାହାରିଲ?
କୁଆଡେ ବାହାରିଲି? ଥାନାକୁ ଯାଉଛି।
ଥାନାକୁ? ଓହୋ, ସେ ସବୁ ଅଡିଓ ଗୁଡାକ ନେଇକି ଥାନାରେ ଦବ। ଥାନା ବାଲା ସାଙ୍ଗେ ସାଙ୍ଗେ ମତେ ବାନ୍ଧିକି ନେବେ। ମତେ ବାନ୍ଧିକି ନେଲେ ଜେଲ, ମତେ ଜେଲ ହେଇଗଲେ ତମକୁ ସୁବିଧା।
କଣ ମତେ ସୁବିଧା?
କଣ ସୁବିଧା? ନିଅ 2,18,000, 1,61,900, 5 ଲକ୍ଷ କେତେ 50,000। ଏଇଆ ତ।
ଏ ବାଡ଼ିଖିଆ, ଚିହ୍ନିଛୁଟି ମତେ? ମୋ ଭଲ ରୂପଟା ତୁ ଦେଖିଛୁ, ମୋ ବିଶ୍ୱ ରୂପଟା ତୁ ଦେଖିନୁ। ଏଇଠି ଅନେଇଲୁ, ତୋ ଛାତି ଉପରେ ଗୋଡ଼ ରଖି ତୋ କଲିଜାକୁ ଯଦି ଦି ଫାଳ ନ କରି ଆଣିବି, ଚିହ୍ନିବୁ ମୁଁ କୋଉ ଟାଇପର ମାଇଚିଆ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି। ମାଲୋ, ତତେ ଦେଖିବା ଆମର ଏଇଠି ତଳୁ ଥରିଲାଣି। ମା ନମସ୍କାର।
ବାଡି ପଡା ମାଇଚିଆ।
ଯା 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 ଯା।
ଯିବି ବା।
ଯାଉନୁ।
ଏବେ ଯିବି ବା।
ଏ ମୋ ଅନଳ କୁନ୍ଦ୍ରା ଟଙ୍କା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ଝାଡା ମାନ୍ତିଆ, କାଳିଆ ଭୁଆଁ, ଭାଲୁ ତମ୍ପ ମୁହାଁ।
କମ୍ପ ମୁହାଁ।
କାଳିଆ ଭୁଆଁ।
କାଳିଆ ବୁଆ।
ଏ ଝାଡା ମାନ୍ତିଆ।
ଝାଡ଼ାବାନ୍ତିଆ।
ତତେ ଖାଲି ମାନିଆ କହି ଆସେ, ମତେ ଆଉ ମାନିଆ କହି ଆସେ। ଏଇଠି ଅନେଇଲୁ, ମୋ ନାଁ ବି ଅଲିଭା ପଣ୍ଡା।
ଅନେଇଛି।
ମାରିବି ଏମିତି ବିଧା ଗୋଇଠା, ଏଇ ଯୋଉ ନିଶକୁ ମୁଡ଼ିକି ଏମିତି ଠିଆ କରୁ ନା, ଗୋଟାଏ ଚାପୁଡ଼ାରେ କରିବି ସିଧା।
ତମ ଗାଁ ଡ୍ରାମାରେ ଚଣ୍ଡୀ ରୋଲ କରୁଥିଲୁ କି?
ତୁ କଣ ଦେଖିବାକୁ ଯାଇଥିଲୁ କି?
ଆଁ?
ଦେଖିବାକୁ ଯାଇଥିଲୁ?
ଆମର କାଇଁ ସେମିତି ଲାଗେ।
ମୁଁ କିନ୍ତୁ ତତେ ଦେଖିଥିଲି।
କୋଉଠି ଦେଖିଥିଲୁ?
ଆମ ଗାଁ ଦଧିପାଟିରେ ବାଡ଼ିକିଆ କଂସ ପାଠ କରୁଥିଲୁ। ସେଟା କେମିତି ଦାଢି ରଖି ଦେଖିନୁ, ଯୋଉ ସେଟା ସେମିତି ଦେଖାଯାଉଛି।
କୋଉ ରୋଲ କରୁଥିଲି?
ଦଧିପାଟିରେ କଂସ।
ରେ ରେ ହୀନପତି ଗୋପାଳ ନନ୍ଦନ, ଜାଣି ନାହୁଁ କି ପରାକ୍ରମ ମୋର?
ଶରୀର ବାହାରିଲା ରେ।
ଏଥି ସହ କରି ଉତ୍ପାଟନ ଫିଙ୍ଗି ଦେବି ଅଥଳ ସମୁଦ୍ରେ। ଦେଖ ମହିଷାସୁର ରେ ମେଦିନୀ କମ୍ପିବ, ତ୍ରିପୁରା ଥରିବ, ଇନ୍ଦ୍ରପୁରୀ ହବ ଥର ହର। ଜଣିକେ ତ୍ରିପୁରା କରିପାରେ ଜୟ, ଅନ୍ୟଥା ରହିବ ନାମାବର। ଇନ୍ଦ୍ରପତି ହେବେ ମଙ୍ଗ ସଙ୍ଗିନୀ, ପାଦ ପଖାଳିବେ ଲକ୍ଷ୍ମୀ ଠାକୁର। ସୁଧମା ସଭାରେ ରମ୍ଭା ମେନକାର, ସୁଧମା ସଭାରେ ରମ୍ଭା ମେନକା କଣ ନାଚିବେ? ଟ୍ରେଣ୍ଡିଂ ସଙ୍ଗ କଣ? ଇଲୋ ମୋ ଗେଲୁ ଲୋ, କୋଉଠି ଥିଲୁ ଲୋ, ବେଣୀକୁ ହଲେଇ ବାଇଆ କଲୁ ଲୋ, ଆଖିରେ ମାରିଲୁ ତିରିଛି ଚାହାଣୀ, ଗାଲ ତ ପାତର ଖଟା, ଦିଲ ହେଲା ଗୁଟୁ ଗୁଟା, ଦିଲ ହେଲା ଗୁଟୁ ଗୁଟା, ହେଲା ଗୁଟୁ ଗୁଟା ଟା ଟା ଟା।
ସେଦିନ ମୁଁ ତମମାନଙ୍କ ପାଖରେ ନଥିବି।
ରହିବା ଦରକାର ନାହିଁ।
ତା ମୁହଁଟାକୁ ଦେଖିଲେ ମୋ ପୁଅର ବିକଳ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି।
ଆଉ
ସେ ଯେହେତୁ ମତେ ଚିତ୍କାର କରି କହୁଛି, ପାଲ, ଏଇ ଅନନ୍ତା ମତେ ମାରିଦେଲା, ତାକୁ ମାରିଦେ, ମାରିଦେ ତାକୁ।
ମାରିଦେଲ ବା।
ରୁହନ୍ତୁ, ସିଏ କାହିଁକି ଆପଣଙ୍କ ପୁଅକୁ ମାରିବ? ଏଇ ତପ ମୁହାଁ ମାରିଛି, ମିଛ କଥା ସମସ୍ତ।
ମୁଁ ସେ ଭିଡିଓ ଦେଖିଛି, ତୁ ମୋ ଝିଅର ସଂସାର ଚୁନା କରିଛୁ। ଆଉ ଇଏ ମୋ ପୁଅକୁ
ମଉସା, ମଉସା, ମୁଣ୍ଡକୁ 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 ମାର ମଉସା।
ମାରି ବସା ଯୋଗୁଳି ଖିଆ ବୁଢା, ତୋର ଏତେ ସାହସ, ତୁ ମୋ ପୁଅ ଉପରକୁ ହାତ ଉଠେଇ ଦେଲୁ। ଏଇ ଠେଙ୍ଗା ଦେଖୁଛୁ, ଗୋଟାଏ ପାହାର ଦେବି ତୋ ଚନ୍ଦା ମୁଣ୍ଡ ଫାଟି ଛାଇ ହେଇଯିବ।
ଅରୁଣା, କଣ କରୁ ତୁ ମୋ ମୁଣ୍ଡ ଫଟେଇବୁ? ମୁଁ ତ ସ୍ୱାମୀଟି।
ସ୍ତ୍ରୀ ହେଇ ଖାଲି ସ୍ୱାମୀ ନଥିଲି, ମା ହେଲା ପରେ ଏବେ ମୁଁ ମୋ ପୁଅର
ପୁଅ ଗୋଟେ ବାପ ମା ଛେଉଣ୍ଡ ପରିଚୟ ନଥିବା ଅନାଥ ଯାଯାବରଟା ସେ ତ ଜନ୍ମ କଲା ପୁଅକୁ ମାରିଛି।
ନାଇଁ, ଅନତା କାହାରିକି ନାପନି। ସବୁଠାରୁ ବଡ କଥା ହଉଛି ଏଇ ଅନତା ବାପ ମା ଛେଉଣ୍ଡ ନୁହଁ, ସେ ମୋ ଜନ୍ମ କଲା ପୁଅ।
ମା, କଣ କହିଲ?
ଅରେ ଅନତା, ତତେ ଜନ୍ମ ଦେଇ ସାରିବା ପରେ ପାପକୁ ଲୁଚେଇବାକୁ ଯାଇ ତତେ ଚୁରେଇ ନଈରେ ଭସେଇ ଦେବାକୁ ଯାଇଥିଲି, ତ ଦେବକୀ ମା ମୋ ପାଖରୁ ତତେ ଛଡେଇ ଦେଲା।
ତାମାନେ ଅରୁଣା।
ମଉସା, ଇଏ ମା ପୁଅ ଏକାଠି ହେଇଗଲେ, ଏଥର ତମକୁ କିଏ ନ୍ୟାୟ ଦବ ମଉସା?
ମୁଁ ନ୍ୟାୟ ଦେବି। ଆରେ ନିର୍ଲଜ, କାନ୍ଦୁଛୁ କାହିଁକି?
ପିଇସା।
ଚୁପ୍ ସାଲା ଅନାର୍ଯ୍ୟ। କିଏ ତୋ ପିଇସା ବେ?
ତମେ ମୋ ପିଇସା।
ମୁଁ ପିଇସା?
ହଁ।
ତୋ ପିଇସି ନା କଣ?
ମୋ ପିଇସା ନା, ମୁଁ କହୁଛି ସାଙ୍ଗ ସସ୍ମିତା ମହାପାତ୍ର।
ହଁ, ସାର୍, ଡୁପ୍ଲିକେଟଟା ବା ଯୁଆଡେ ହେଲେ ଗୋଟେ ଖୋଜିବୁ।
କାହିଁକି?
ଏ, ତୋ ନାଁ କଣ କହୁଥିଲୁ?
ଅନଳ କୁନ୍ଦ୍ରା।
ଧାର୍ମିକ ପୁରୁଷଟା ଅନଳ କୁନ୍ଦ୍ରା।
ହଁ, କୁନ୍ଦ୍ରା ସେଇଟା।
କୁନ୍ଦ୍ରା କୋଉ ଟାଇଟଲ ହୁଏ? ହଁ, ସେଇଟା କଣ ସେଇଟା?
ଆରେ କୁନ୍ଦ୍ରା ଏମିତି ଖଣ୍ଡାୟତ।
ଏ, ତୋର କେତେ ରୂପ!
କେତେ ରୂପ ମାନେ?
ତତେ ମୁଁ ଜାଣିଛି, ତୋ ଡାଟା ସବୁ କଲେକ୍ସନ କଲା ପରେ ଜାଣିନି ତୁ ମଟନ ବେପାର କରୁଥିଲୁ, ଛେଳି କାଟୁଥିଲୁ।
କୋଉଠି?
କୋଉଠି?
କୋଉଠି କାଟୁଛି?
ସାଲା ହାରମଜାଦା, ତତେ ପୁଣି କହିବି ଗୋଟା ଗୋଟା ଗଣିଆର।
ପିଇସା।
ତତେ ଭେଟିଛି ମୁଁ।
ହଁ, କାଇଁ ମିଛ କହୁଛ?
ଆଉ ଏ ଶୁଣୁ, ତୁ ଗଞ୍ଜେଇ ବେପାର କରୁଛୁ, ଝିଅ ବେପାର କରୁଛୁ।
ପିଇସା। ପିଇସା,
ତତେ ବି ଦିନେ ଭେଟିଥିଲି, ତୁ କଣ କେନ୍ଦ୍ରା ବଜେଇ ଗୀତ ଗାଉଥିଲୁ। ଶଳା, କୋଉ ରୂପ ତୋଠି ନାହିଁ?
କଣ?
ବହୁ ରୂପୀ ତୁ ନୁହଁ?
ଅନଳ କୁନ୍ଦ୍ରା, ଘର ଜରନ୍ଦା।
ଜୋରନ୍ଦା, ଧାର୍ମିକ ପୁରୁଷଟା ଜୋରନ୍ଦା।
ହଁ,
ୟା ପରେ କହିବୁ ପୁରୀ, ତାପରେ କହିବୁ ଆଉ କୋଉଠି। ଶଳା ଟାଉଟର, ତୁଟା ହେଲାଣି ବ୍ରିଟିଶ ଅମଳ ଟାଉଟର।
ଖାଏ ନିରାମିଷ। କଣ?
ତୁ ଏବେକାର ନୁହଁ, ବ୍ରିଟିଶ ଅମଳ ଟାଉଟର ତୁ, ମହା ହାରାମଜାଦା ବେ।
ହଁ,
ତୁ ମତେ ବିଷ ଇଞ୍ଜେକ୍ସନ ଦେଇ ପାଗଳ କରିଥିଲୁ ନା?
ମୁଁ ପିଇସା, ତମେ ଚିହ୍ନିବା ଭୁଲ କରିଛ।
ହଁ। ନା, ମୁଁ ତତେ ଚିହ୍ନି ପାରୁନି, ତୁ ମତେ ଚିହ୍ନି ପାରୁଛୁ ନା?
ହଁ, ତମେ ପରା ମୋ ପିଇସା।
ହଁ ନା?
ହଁ,
ସାଲା ବଦମାସ ସାଲା। ତାଙ୍କ ପୁଅକୁ କିଏ ମାରିଛି?
କାହା ପୁଅକୁ? ତାଙ୍କ ପୁଅକୁ ଏ ଅନତାଟା କଣ କହିବି ପିଇସା, ପିଇସି ବଜାରରେ ଗାବୁ ଗାବୁ କି ଗାବୁ ଗାବୁ କି ଗାବୁ ଗାବୁ କି।
ହଁ ହଁ,
ଅଶୋକ ବାବୁ।
ଦେଖନ୍ତୁ କି ଆକ୍ଟିଂ କରୁଛି ସିଏ। ସାଲା ହାରାମଜାଦା ନିଜେ ମାରିକି ତା ମୁଣ୍ଡରେ ଅଠା ବୋଳିଛି।
ହଁ, ଅଶୋକ ବାବୁ।
ହଁ, ଏଇ ଶଳା ଅନାର୍ଯ୍ୟ ଏଇ ମାରିଛି ଆପଣଙ୍କ ପୁଅକୁ, ଫାଙ୍କୁଛି।
ହଁ,
ପିଇସା, ମୁଁ ମାରିଛି, ସିଏ ମାରିଛି, ମୋ ପାଖରେ ପ୍ରମାଣ ଅଛି, ଫଟୋ ଭିଡିଓ ସବୁ ଅଛି। ମୁଁ ମାରିଛି, ତୋ ପାଖରେ କି ପ୍ରମାଣ ଅଛି?
ମୁଁ ପ୍ରମାଣ।
ପ୍ରମାଣ ନାହିଁ।
ହଁ ବାପା, ଆପଣଙ୍କ ପୁଅର ମରିବା ପଛରେ ମୁଁ ବି ଦାୟୀ। ଏଇ ଅନଳ କୁନ୍ଦ୍ରା ଆପଣଙ୍କ ପୁଅକୁ ମାରିଛି।
ହଁ, ହଇରେ, ମୁଁ ଠିକ ଜାଣୁଛି। ତୁ ଏବେ କହୁଥିଲୁ ନା ମୋ ପୁଅକୁ ବଜାରରେ କିଏ ମାରିଛି? ହଇରେ, ମୋ ପୁଅ ତ
ମୁଁ ଅନଳ କୁନ୍ଦ୍ରା, ଦେଖୁଛ ଛୁରୀ ପେଟରେ ପୁରେଇବି, ପେଟ ପେଟ ଜାଗାରେ ଅନ୍ତ ବୁଜୁଳା ତ
ଆବେ ଷ୍ଟେସନ ଛୁରୀ ଦେଖାଉଛୁ।
ମାରିଦେବି। ଶଳା ସ୍ୱାର୍ଥ ଉପରେ ପଡ଼ିଲେ ମୁଁ କାହାର ନୁହଁ।
ସବୁ ଖଣ୍ଡରୁ କରୁଛ। ବାବୁ, ତମେ ଇଏ କଣ କଲ? ଏବେ ପୋଲିସ ଆସିବ, ତମକୁ ବାନ୍ଧି ନେଇଯିବ। ନାଇଁ ନାଇଁ। ଏ ବାବୁ, ମୋ ଅଲିଭା ଗଙ୍ଗା ପରି ପବିତ୍ର ବାବୁ, ତାକୁ ତମେ ଭୁଲ ବୁଝିବନି ବାବୁ। ଏ ବାବୁ, ମୋ ଅନୁ ତମକୁ ତା ଜୀବନଠୁ ଅଧିକ ଭଲ ପାଏ, ତାକୁ କେବେ ବି ହତାଦର କରିବନି ବାବୁ।
ଆରେ, ସେଥିପାଇଁ ତମେ ଆଦୌ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। କିନ୍ତୁ ତମକୁ ବର୍ତ୍ତମାନ ମେଡିକାଲ ଯିବାକୁ ହବ।
ସେ କାହା କଥା ଶୁଣିବନି, ସେ ତା ମା କଥା ଶୁଣିବ। ଅନନ୍ତା, ଏ ଅନନ୍ତା, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ।
ନାଇଁ ବାବା, ମୁଁ ମେଡିକାଲ ପଛରେ ଯିବି। ଆଗ ମୋ ମା ପାଖରୁ ମୁଁ ସେଇ ଗୀତଟାକୁ ଆଉ ଥରେ ଶୁଣିବାକୁ ଚାହେଁ। ଗାଲ ମା, ସେ ଗୀତଟାକୁ ଆଉ ଥରେ ଗା, ଆଲୋ ଗା।
ଅନନ୍ତା, ଏ ଅନନ୍ତା, କଣ ଶୁଣୁନି? ଅରୁଣା, ଏ ଅରୁଣା, କିଏ ବି ଶୁଣୁନି? ମା ଶୁଣୁନି କି ପୁଅ ଶୁଣୁନି? କେହି ଶୁଣୁନାହାନ୍ତି। ବେଇମାନ, ମା ବେଇମାନ, ପୁଅ ବେଇମାନ, ସମସ୍ତେ ବେଇମାନ। ତୁ ବେଇମାନ, ତୁ ବେଇମାନ, ରାବଣ ବେଇମାନ। ସମସ୍ତେ ନିଜ ନିଜ ବାଟରେ ଚାଲିଗଲେ, ଆଉ ମୁଁ ଝୁଣ୍ଟା ଗଛ, ପତ୍ର ନାହିଁ କି ଫୁଲ ନାହିଁ କି ଡାଳ ଆସିଛି ଏକା, ଯିବି ମୁଁ ଏକା।
ଜନମ ଜାତକ